କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ଏବେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରାର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ। ସୋସିଆଲ ମିଡିଆରେ ବି ବେଶ୍ ଚର୍ଚ୍ଚାରେ ରହୁଛନ୍ତି ରାହୁଲ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ପଦଯାତ୍ରା ସମୟରେ କେଉଁଠି ପିଲାଙ୍କ ସହ କ୍ରିକେଟ ଖେଳୁଛନ୍ତି ତ କେଉଁଠି ଆଦିବାସୀ ମହିଳା ଓ ଲୋକଙ୍କ ସହ ନାଚୁଛନ୍ତି, ଆଉ କେଉଁଠି ଦୌଡ଼ୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପଦଯାତ୍ରାରେ ସାମିଲ କରିଥିବା ଦେଖାଯାଇଛି। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀ ନିଜ ପିଠିକୁ ନିଜେ ଚାବୁକରେ ମାରିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓଟି ତେଲେଙ୍ଗାନାର। ଏଠାରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ଏପରି ଘଟଣା ଘଟିଛି। ଭାରତ ଯୋଡ଼ ଯାତ୍ରାର 57ତମ ଦିନରେ ରାହୁଲ ଗାନ୍ଧୀ ତେଲେଙ୍ଗାନାର ପାରମ୍ପରିକ ବୋନାଲୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସମୟରେ ସେଠାକାର ପାରମ୍ପରିକ କାର୍ଯ୍ୟକ୍ରମରେ ସେ ନିଜ ପିଠିକୁ ପରମ୍ପରା ଅନୁସାରେ ଚାବୁକରେ ପିଟିଥିଲେ। ଏହାର ଏକ ଭିଡିଓକୁ କଂଗ୍ରେସ ନିଜର ଟ୍ୱିଟର ପେଜରେ ପୋଷ୍ଟ ମଧ୍ୟ କରିଛି। ସେୟାର କରାଯାଇଥିବା ପୋଷ୍ଟରେ ଲେଖାଯାଇଛି ଯେ ରାହୁଲ ଗାନ୍ଧୀ ବୋନାଲୁ କାର୍ଯ୍ୟକ୍ରମରେ ଯୋଗଦେଇ ପୋଥୁରାଜୁ ପରମ୍ପରା ଅନୁସାରେ ନିଜକୁ ଚାବୁକରେ ମାରୁଛନ୍ତି। ଥରେ ନୁହେଁ, ବାରମ୍ବାର ନିଜକୁ ପ୍ରହାର କରିଛନ୍ତି। କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା ଗତକାଲି ସକାଳୁ ପାତନଚେରୁରୁ ଆରମ୍ଭ ହୋଇଥିଲା। ଏହି ଯାତ୍ରାରେ ବଲିଉଡ ଅଭିନେତ୍ରୀ ତଥା ଫିଲ୍ମ ନିର୍ଦ୍ଦେଶିକା ପୂଜା ଭଟ୍ଟ ସାମିଲ ହୋଇଥିଲେ। ଏହି ସମୟରେ ପୂଜା ରାହୁଲ ଗାନ୍ଧୀଙ୍କ ସହ ପାଦରେ ପାଦ ମିଶାଇ ଚାଲୁଥିବାର ନଜର ଆସିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ପୂଜା ରାହୁଲଙ୍କ ସହ ଚାଲୁଥିବା ସମୟରେ କଥା ହେଉଥିବାର ଦେଖିବାକୁ ମିଳୁଛି। ପୂଜା ହେଉଛନ୍ତି ପ୍ରଥମ ବଲିଉଡ ଅଭିନେତ୍ରୀ ଯିଏକି ଭାରତ ଯୋଡ଼ ଯାତ୍ରାରେ ଜଡ଼ିତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜାରି ରହିଛି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ଏହି ଯାତ୍ରା ପୁଣି ଆରମ୍ଭ ହୋଇଛି।
ପୂଜା ଭଟ୍ଟଙ୍କ ପୂର୍ବରୁ ଅଭିନେତ୍ରୀ Swara Bhaskar ମଧ୍ୟ ଭାରତ ଯୋଡ଼ ଯାତ୍ରାକୁ ନେଇ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଥିଲେ। ଏହା ବ୍ୟତୀତ Punam Kaur ମଧ୍ୟ ରାହୁଲ ଗାନ୍ଧୀଙ୍କ ଏହି ଗସ୍ତରେ ଯୋଗ ଦେଇଥିଲେ। ଗତ ସପ୍ତାହରେ Telangana ଯାତ୍ରା ଆରମ୍ଭ କରିବା ପୂର୍ବରୁ ରାହୁଲ ଗାନ୍ଧୀ Kerala, Karnataka, Tamil Nadu ଏବଂ ଆନ୍ଧ୍ରପ୍ରଦେଶରେ ଯାତ୍ରା ପୂରା କରିସାରିଛନ୍ତି। Bureau report, ONA ଖବର।